କାହିଁକି? ପ୍ରାଣଟା କାନ୍ଦି ଉଠୁଛି କାହିଁକି? ଯେଡ଼େ ଦେଖୁଛି ଦିଶି ଯାଉଛି ସ୍ୱାମୀ ଦେବତାଙ୍କ ମୁଖ। ସତରେ କଣ ସ୍ୱାମୀ ଆସିବେ ଏ ଅଭାଗିନୀକୁ ମନେ ପକାଇ?
ମା, ମାତା, ମା, ମା।
ପ୍ରଣାମ ଜନନୀ।
ଆରେ ନାଗା, ତୁମ ମନ କାହିଁକି ଏତେ ପ୍ରଫୁଲ୍ଲ କାହିଁକି ବାବା? ମୁଖମଣ୍ଡଳରୁ ବିନ୍ଦୁ ବିନ୍ଦୁ ଏଇ ସ୍ୱତ ବାହାରୁଛି କାହିଁକି?
ମୁଁ ଆଜି ଗୋଟାଏ କିରାତକୁ ମାରି ପକାଇଛି ମା।
ମାରି ପକାଇଛୁ? କିନ୍ତୁ କାହିଁକି?
ମୁଁ ରକ୍ଷା କରିଥିବା ପୋଷା ଜୀବଟିକୁ ବିନାଶିବାରୁ ମୁଁ ତା ପ୍ରତିବଦଳରେ ଖୁନ କରିଛି ମା, କିନ୍ତୁ କିରାତଟିର ଶ୍ରେଷ୍ଠ ପରିଚୟ ପାଇପାରି ନାହିଁ ମାମା।
ତେବେ ସେ ଶିକାର କରୁଥିଲା କାହିଁକି?
ଉଦ୍ଦେଶ୍ୟରେ କିରାତଟି ଖୁବ ସୁନ୍ଦର, ରୂପ ତାର ତ୍ରିଜଗତ ମଧ୍ୟେ କୋଟିଏ ବର୍ତ୍ତଣ୍ଡ, ଆଉ ବର୍ଣ୍ଣ ତାର ଶ୍ୟାମ ଜ୍ୟୋତି ସତେବାରି ବାହାପରି ମାମା।
ଆଚ୍ଛା, ଘର ତାଙ୍କର କେଉଁଠାରେ?
ଘର ତାଙ୍କର ବାରୁଣାବତ ମାମା।
ବାରୁଣାବନ୍ତ।
ବାରୁଣାବନ୍ତ କଥାଟା ଶୁଣି ଛାତିଟା ଥରି ଉଠୁଛି କାହିଁକି? ମନଟା ପ୍ରାଣ ଉଠିଛି କାହିଁକି? ସତରେ କଣ ସ୍ୱାମୀ ଆସି ନିହତ?
ସରିଛି ତ ସୁନା ସଂସାର ଝିଅ ଲୋ, ସରିଛି ତ ସୁନାର ସଂସାର। ଲିଭି ଲିଭି ଯାଇ ଚିତ ମଥାର ସିନ୍ଦୁର ଲୋ, ସରିଛି ତ ସୁନାର ସଂସାର ଝିଅ ଲୋ, ସରିଛି ତ ସୁନାର ସଂସାର। ଅଜଣା ଅଛି କଥା ଚମକି ଗଲାଣି ମାଥା, ଅଜଣା ଅଛି କଥା ଚମକି ଗଲାଣି ମାଥା, ଯାହାକୁ ପାଳିଲୁ ଏଡ଼ୁ ଏଡ଼େ କଲୁ, ସିଏ ତ କାଟିଲା ତାର ଶିର ଲୋ, ସରିଛି ତ ସୁନାର ସଂସାର। କଳା ତ ସରିଲା ତ ସୁନାର ସଂସାର ମାଣିକଲ, ସରିଲା ତ ସୁନାର ସଂସାର।
ଆରେ ନାଗା, କିଏ କହୁଛି ଅନିକଟେ ମିଠାଇଲ ମତେ? ସତରେ କଣ ମୋ ସଂସାର ସରିଛି? ନା ନା, ଆଗରୁ ଭାବିବା ଯେ ମୋର ଉଚିତ ହବ ନାହିଁ। ମୁଁ ଯାଇ ବାରିପଟେ ଦେଖି ଆସେ, ସେ ଦେଇଥିବା ସଂକେତ ଅର୍ଜୁନ ବୃକ୍ଷଟି ଯେ କିପରି ଅଛି।
ଏ କଣ, ହଠାତ୍ ମା ମୋର ଏମିତି ଚମକି ଉଠିଲେ କାହିଁକି? ବୋଧହୁଏ ମୁଁ ଯାହାକୁ ମାରି ପକାଇଛି ସେ କଣ ମୋର ବାବା?
ଏଣେ ଯେ ଅର୍ଜୁନ କାହିଁ?
ଏପର୍ଯ୍ୟନ୍ତ ଅର୍ଜୁନ ଫେରି ନାହିଁ ଭୀମସେନ, ବୋଧେ ଗଣ୍ଡା ଜୀବ ପ୍ରାପ୍ତ ହୋଇନଥିବ।
ନା ଭାଇ, ସେ ପର୍ଯ୍ୟନ୍ତ ଫେରି ନାହାନ୍ତି।
ନାରାୟଣ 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 ନମ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନମୋ ନାରାୟଣ।
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ। ତୁମ ମନର ଗୋଟିଏ ସର୍ବନାଶ ହୋଇଛି।
କାହାର ସର୍ବନାଶ ହୋଇଛି ମହର୍ଷି?
ଗଣ୍ଡା ବିନୋଦେ ଅର୍ଜୁନ ହର ଉଦ୍ୟାନରେ ପଶି ଶିବଙ୍କର ପୋଷାଜୀବ ଗଣ୍ଡାଟିକୁ ବିନାଶୀ ଅର୍ଜୁନ ବିପଦରେ ପଡ଼ିଛନ୍ତି।
ଓ ରଣଧିକ ଭାଇ ମୋର ଚାଲିଗଲା ମତେ ଛାଡ଼ି ବିସର୍ଜନ କରି।
ନାରାୟଣ ନାରାୟଣ ନାରାୟଣ। ହଁ, ଶିବଙ୍କର ବରପୁତ୍ର ନାଗାର୍ଜୁନ କବଳରେ ଅର୍ଜୁନର ମୃତ୍ୟୁ।
ଓ
କେବଳ ଖାଲି ମୃତ୍ୟୁ ନୁହେଁ, ତୃତୀୟ ଖଣ୍ଡ ହୋଇଛି।
କାଳ ସ୍କନ୍ଦରେ ଗର୍ଜି ଉଠିଲା ସହସ୍ର ମୁଣ୍ଡ। ଆସନ୍ତୁ ଆସନ୍ତୁ ଭାଇ, ଜଳେ ସ୍ଥଳେ ଅଥବା ପାତାଳେ ଯେଉଁଠାରେ ଲୁଚି ରହିଥିବ ମୋର ଭାତୃହନ୍ତା, ନିଶ୍ଚୟ ଘେନିବି ଜୀବନ ତାହାରି।
ଶାନ୍ତ ହୁଅ ଭୀମ, ଚକ୍ଷୁର ଜଳ ଛାତିରେ ଜମାଟ ବାନ୍ଧିଲାଣି। ସେତିକି ସାହସ ଦିଅ ଗୋବିନ୍ଦ, ସେତିକି ସାହସ ଦିଅ।
କହ ଭାଇ ଦୁର୍ଯ୍ୟୋଧନ।
ଆପଣ କାନ୍ଦୁଛନ୍ତି କାହିଁକି ଭାଇ?
ଦୁର୍ଯ୍ୟୋଧନ, ଗଣ୍ଡାବଧି ଯାଇ ଅର୍ଜୁନ ପିତୃ ସାଧ୍ୟ କାଳେ ତୃତୀୟ ଗଡ଼ି ହୋଇଛି ଶିବଙ୍କ ପୁତ୍ର ହସ୍ତେ।
ସତେ ସକା ବିବର୍ଷରେ
ଆସିଛନ୍ତି ଦ୍ୱାରିକାଧିପତି କୃଷ୍ଣ।
ଆଜି କୌରବ ପାଣ୍ଡବ ଏକତା ଦେଖି ଓହ୍ଲାଇ ଆସିଛି ସ୍ୱର୍ଗ ମର୍ତ୍ତ୍ୟଭୁବନକୁ। ଭାଇ ଭାଇର ଆନନ୍ଦ ରଚନା କରିଛି ହସ୍ତିନା ଗୋଟାଏ ସ୍ୱର୍ଗ। ନାରାୟଣ ନାରାୟଣ। ହଁ, ପହଞ୍ଚି ଯାଇଛି ଗୋଟେ ଅଶାନ୍ତିର ଝଡ଼। ମୁଁ ଯେ ଆଗରୁ ଜାଣିଛି ଆଜି ଅର୍ଜୁନ ବିଚ୍ଛେଦରେ କିଛି ନା କିଛି ଗୋଟାଏ ମହାଯୁଦ୍ଧ ଅନୁଷ୍ଠିତ ହେବ।
ହେ ଗୋବିନ୍ଦ, ହେଳାରେ ନଷ୍ଟ ହୁଏ ସର୍ବ। ଆସନ୍ତୁ ଆସନ୍ତୁ, ବୀର ହୁଙ୍କାରେ ସଖା ଶତ୍ରୁ ବିନାଶିବା।
ଜୟ ନିବାଦରେ କମ୍ପାଅ ମେଦିନୀ। ମୁଁ ମଧ୍ୟ ମୋର ପଞ୍ଚଜନ୍ୟ ଶଙ୍ଖଟି ବଜାଇ ଦେଉଛି। ସଖା ଛଳେ ଯୁଦ୍ଧ ହେଉ ହର ଉଦ୍ୟାନ କାମକ୍ୟ ଅରଣେ।
ଚାଲ ଛୋଟ, ଚାଲ ଛୋଟ।
ଆରେ ରାଗା, ଏ କଣ କଲୁ ଧନ? ନ ବୁଝି ନ ସୁଝି ବାବାକୁ ତୋର ବଧ କରିଲ, ମୋ ମଥାରୁ ସିନ୍ଦୁର ପୋଛିଲୁ।
ଏ କଣ ମାମା, ଗୋଟାଏ ଶବର କଣ ମୋର ବାବା?
ସେ ଶବର ନୁହେଁ ରେ କୁଳାଙ୍ଗାର, ସେ ଶବର ନୁହେଁ, ଏଇ ସେଇ ମଧ୍ୟମ ପାଣ୍ଡବ, ଏଇ ସେଇ ବୀର ରତ୍ନ କିରୀଟୀ।
ସ୍ୱାମୀ, ସ୍ୱାମୀ, କି କଲୁ ରେ ଧନ ମୋର, ସ୍ୱାମୀଙ୍କୁ କଲୁ ସଂହାର, କି କଲୁ ରେ ଧନ ମୋର, କି ତାଙ୍କୁ କଲୁ ସଂହାର। ପୋଛି ମମତା ସିନ୍ଦୁର ହଜାଇ ମତେ ଦେଲୁ ତୁ ଅଧମ କୁମାର, କି କଲୁ ରେ ଧନ ମୋର, ପିତାଙ୍କୁ କଲୁ ସଂହାର। ସ୍ୱାମୀ, ଉଠ ସ୍ୱାମୀ, ସ୍ୱାମୀ। ଭାଙ୍ଗିଦିଅ, ଭାଙ୍ଗିଦିଅ, ମାର ମାର ସତ, ଭାଙ୍ଗିଦିଅ କୈଳାସ ଭବନ, ଭାଙ୍ଗିଦିଅ କୈଳାସ ଭବନକୁ।
ଆରେ ନାଗା, ବୋଧେ ହୁଏ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ପାଣ୍ଡବ କୌରବ ମିଶି ତତେ ଏକା ସତେ ରୁନ୍ଧ କଲେଣି। ତୁ ପଳାଇ ଯା ଧନ, ତୁ ପଳାଇ ଯା।
ମତେ ଡରାଇ ଦିଅ ନାହିଁ ମାମା। ବୀର ପ୍ରସବିନୀ ତୁମେ, ବୀର ଶିଶୁକୁ କରିଛ ଭୂମିଷ୍ଠ। ଶିବଙ୍କ ପ୍ରସାଦେ ନାହିଁ ମୋର ଭୟ। ଏଣିକି ନାଗାର୍ଜୁନ ତ୍ରିଜଗତ ମଧ୍ୟେ ଉଦ୍ୟାନ ରକ୍ଷକ।
ସେମାନେ ସାମାନ୍ୟ ଲୋକ ନୁହେଁ ନାଗା, ସେମାନେ ସାମାନ୍ୟ ଲୋକ ନୁହେଁ। ସ୍ୱୟଂ ଗୋଲୋକ ବିହାରୀ ନାରାୟଣ ସେମାନଙ୍କର ଅଙ୍ଗରକ୍ଷକ। ଏଣୁ ତୁ ପଳାଇ ଯା ଧନ, ତୁ ପଳାଇ ଯା।
ନା ନା ନା, ନତ ମସ୍ତକ ମସ୍ତକ ବୀରର ଜାତକେ ହର ଇନ୍ଦ୍ର ଇନ୍ଦ୍ର, ଚନ୍ଦ୍ର ଚନ୍ଦ୍ର, ସୂର୍ଯ୍ୟ ସୁଧା ଛୁଟିଲେ ସମରେ କରାଇବି ସେମାନଙ୍କୁ ପ୍ରେତପୁର ଜାତି। ତେଣୁ ତୁମେ ମୋ ସହିତ ଚାଲି ଆସ ମାମା।
ଅବୁଝା ହୁଅନା ରେ ପୁତ୍ର, ଅବୁଝା ହୁଅନା। ତୁମେ ଯାଇ ଲୁଚି ଯାଅ କୈଳାସ ମନ୍ଦିରେ,
ତୁମେ ଭୟ କର ନାହିଁ ମାମା, ମୁଁ ସେମାନଙ୍କୁ ଗୋଟି ଗୋଟି କରି ବିଲଡ଼ିତ କରିବି। ତୁମେ ମୋ ସହିତ ଚାଲି ଆସ ମାମା।
ତୁମେ ଯାଇ ଲୁଚି ଯାଅ କୈଳାସ ଭୁବନେ। ମୋ ସ୍ୱାମୀଙ୍କ ମୃତ ପିଣ୍ଡ ନେଇ ତୁମର ପଛେ ପଛେ ଆସୁଅଛି।
ଅଗଣିତ ପୁତନା ସୈନ୍ୟ କିଳିକିଳା ରାବେ ଏକାମ୍ର କାନନେ ମୁଖରିତ ହେଉଛି। ଏଣେ ଯେ ଭାଇ ଆଉ ରୁଦ୍ରଗଣ ମିଶେ ତୁମୁଳ ସଂଗ୍ରାମେ, ତେଣେ ଯେ ଯୁଦ୍ଧରତେ ବାବା। ତେଣୁ ଅସ୍ତ୍ର ତୁମେ ଜାଗ୍ରତ ହୁଅ, ଚୁମ୍ବନ ଆଙ୍କିବ ସର୍ବଶ୍ରେଷ୍ଠ ବୀରଙ୍କ ବକ୍ଷରେ।
ମାର ସତ, ମାର ସବୁ ଅଳକଣ୍ଟକ।
ଯାଇପାରିବୁ ନାହିଁ ବାଳକ, ଯମ ତୋର ସମ୍ମୁଖରେ।
କିଏ ତମ ଜାଣିନାହ ତୁମେ? ନାଗାର୍ଜୁନର ଶକ୍ତି ଜଳିଯିବ, ଜଳିଯିବ ମୋର ଉତ୍କଟ ଦଂଶନେ।
ତଥାପି ତୁ ଯେ ମେଞ୍ଚର ଶିଶୁ,
ଶିଶୁର ଗରଳ ମହାପ୍ରଳୟ, ତେଣୁ ତୁମକୁ ଅସମ୍ଭାଳ ହେବ, ଜାଣି ରଖ ବୀର।
ଅପଗଣ୍ଡ ଉଦ୍ଧତ ବାଳକ, ତୁମ୍ଭେ ଯୁଦ୍ଧର କୌଶଳ କି ନିମନ୍ତେ ଲମ୍ପ ଦେଲୁ ଜଳନ୍ତା ବହ୍ନିରେ? ପୋଡ଼ିଯିବ, ପୋଡ଼ିଯିବର ସର୍ବଜ୍ଞ ତୋହର।
ତେବେ ହେଉ ଅସ୍ତ୍ର କ୍ରୀଡ଼ା।
ତେବେ ପରୀକ୍ଷା ହବ।
ବେଢ଼ି ମାର ନିମକ ହାରାମିକୁ, ଘୁଞ୍ଚି ଯାଉ ପାର୍ଥ ଶୋକାନଳ।
କିଏ କିଏ ତୁମେ ବୀରବର୍ଗ?
ମହାମଣି ରାଜା ଦୁର୍ଯ୍ୟୋଧନ ସମ୍ମୁଖେ ତୋହର।
ସତେ? ତେବେ ହେଉ ଅସ୍ତ୍ର କ୍ରୀଡ଼ା।
ଯୁଦ୍ଧ ଛାଡ଼ ନାହିଁ, କାହାକୁ ମଧ୍ୟ ଛାଡ଼ ନାହିଁ। ମାର ବାଳକକୁ, ଧରି ମାର ସର୍ବେ ଏହି ବାଳକକୁ। ନାଗାର୍ଜୁନ, ବଦ୍ଧ କର, ଜଣକୁ ମଧ୍ୟ ଛାଡ଼ ନାହିଁ, ସମସ୍ତଙ୍କୁ ହତ୍ୟା କର।
ଜଣକୁ ମଧ୍ୟ ଛାଡ଼ ନାହିଁ, ଜଣ ଜଣ କରି ସଭିକୁ ଅପତ୍ତି ସଦଲ୍ୟ।
ସ୍ତବ୍ଧ ହୁଅ ସାଙ୍ଗର, ପଙ୍ଗୁ ପରି ମରିବା ଏ ଯୁଦ୍ଧରେ ତୁମେ।
ଶକ୍ତି, ଶେଷରେ ତୁମେ ମଧ୍ୟ ଆମ ବିପକ୍ଷରେ।
କେବଳ ମୁଁ ନୁହେଁ, ଆମର ବୃନ୍ଦ, ଯଦୁକୁଳ, କୁରୁ, ପାଣ୍ଡବ ସମସ୍ତେ ଆପଣଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତେଜନ କରିଛନ୍ତି।
ତେବେ କିବା ଚାହଁ ତୁମେ?
ଏଇଥର ମରଣ ସ୍ୱୀକାର କରନ୍ତୁ।
ତେବେ କିବା ଚାହଁ ତୁମେ?
ବେଶ, ଯୁଦ୍ଧ ପ୍ରସ୍ତୁତ ହୁଅ। ନାରାୟଣ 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 ନମ ନାରାୟଣ। ଶାନ୍ତ ଶାନ୍ତ ହୁଅ ସର୍ବେ, ଶାନ୍ତ ହୁଅ, ଶାନ୍ତ ହୁଅ।
ଶାନ୍ତି ଶାନ୍ତି ଶାନ୍ତି। ଏ ଯୁଦ୍ଧ ପ୍ରତିବନ୍ଧକ କେବଳ ସେଇ ପୋଷା ଗଣ୍ଡା। ଯାହା ହେଉ, ଆଜି ହରିହର ଭେଟ, ଅର୍ଜୁନ ବିନାଶ। ଏଣିକି ଯୁଦ୍ଧ ବନ୍ଦ ରଖ। ଏଇ ଚାହଁ ସୁଦୂର ନୀଳ ଆକାଶ ଗଗନେ ମରାଳ ବାହନେ ବସିକେ କଣ ଗପି ଚାଲିଛି, ଗପି ଚାଲିଛି, ଗପି ଚାଲିଛି।
ନିୟତିରେ ତୁ ଯେତେବେଳେ କର ଜାଗାରେ, ତୁ ଯେତେବେଳେ କର ଜାଗା, ନିୟତିରେ ତୁ ଯେତେବେଳେ କର ଜାଗାରେ, ତୁ ଯେତେବେଳେ କର ଜାଗା, ଲଗାଇ ଦେଇଛୁ ହରିହର ରଣ, ଲଗାଇ ଦେଇଛୁ ହରିହର ରଣ, ବିଧିର ବିଧାନ ଏ ଘରେ, ତୁ ଯେତେବେଳେ କର ଜାଗା, ନିୟତିରେ ତୁ ଯେତେବେଳେ କର ଜାଗା।
ଶାନ୍ତ ହୁଅ। ସ୍ୱର୍ଗେ ଥାଇ ପିତାମହ ଡାକୁଛନ୍ତି ଶାନ୍ତ ହୁଅ। ତୁଟାଇ କନ୍ଦର ଓ ସର୍ବେ ମେଳ ବଞ୍ଚାଅ ସୁଭଦ୍ରା ନାରୀ, ତୁ ଯେତେବେଳେ କରୁ ଗାନ ନିୟତିରେ, ତୁ ଯେତେବେଳେ କରୁ ଗାନ, ତୁ ଯେତେବେଳେ କରୁ ଗାନ।
ଶଙ୍କର, ପିତାମହଙ୍କ ବଚନେ ଶାନ୍ତି ହେଲି ଆଜି। କାହିଁ, କେଉଁଠାରେ ଅର୍ଜୁନଙ୍କ ମୃତପିଣ୍ଡ? ଏ ପୁଣି କିଏ କାନ୍ଦି କାନ୍ଦି ଆସୁଛି?
କାନ୍ଦି କାନ୍ଦି ଆସୁଛନ୍ତି ସନ୍ଧ୍ୟା ରାଣୀ, ବଞ୍ଚାଇ ଦିଅ ମୋ ସ୍ୱାମୀ କରୁଛି ବଇନି, ଏ କରୁଛି ବଇନି।
ବଞ୍ଚାଇ ଦିଅନ୍ତୁ, ବଞ୍ଚାଇ ଦିଅନ୍ତୁ ସ୍ୱାମୀ ଦେବତାକୁ ମୋର, ବଞ୍ଚାଇ ଦିଅ ହେ ପିଣ୍ଡାକି ଶଙ୍କର।
ସଖା, ସଖା,
ଭାଇ, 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 ଭାଇ।
ସଖା, ଖେଦ ଛାଡ଼ ମନୁ। ଏଇ ଚାହଁ, ମଗ୍ଧ ପ୍ରାଣେ ଠିଆ ହୋଇଛି ବୀର ଶିଶୁ ନାଗାର୍ଜୁନ। କରିଛି ଭୂମିଷ୍ଠ, ଏଣୁ ପୁତ୍ର ହସ୍ତେ ହୋଇଛ ପରାସ୍ତ। ବ୍ୟଥା ଦୂର କରି ଅକ୍ଲେଶ କର ସନ୍ତାନକୁ ତବ।
ଆସ କୁମର, ଯୁଗେ ଯୁଗେ ସ୍ୱର୍ଣ୍ଣାକ୍ଷରେ ଆଙ୍କିଲ କିରତି।
ବାବା,
ନାଗା।
ହସିଲା ତ ସୁନା ସଂସାର, ତ ସୁନା ସଂସାର, ହସିଲା ତ ସୁନା ସଂସାର, ତ ସୁନା ସଂସାର। ଆକାଶରେ ତାରାଟିଏ ମେଞ୍ଜି ମେଞ୍ଜି ହସିଲା, ତ ଭଙ୍ଗା ସଂସାର
ସମସ୍ତ ଉଚ୍ଚ କଣ୍ଠରେ ଆହ୍ୱାନ କର ଶ୍ରୀ ଶ୍ରୀ ହରିହରଙ୍କୁ, ଶ୍ରୀ ଶ୍ରୀ ହରିହରଙ୍କୁ।